କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 14 ନମ୍ବର ୱାର୍ଡସ୍ଥିତ କଳିଙ୍ଗନଗର ଗାୟତ୍ରୀ ମନ୍ଦିରରେ 15ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ତେବେ ଅନେକ ହର୍ଷ ଉଲ୍ଲାସରେ ଆତ୍ମହରା ହୋଇ ଭକ୍ତମାନେ ଗାୟତ୍ରୀଙ୍କର ଏହି ବାର୍ଷିକ ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳିଛି।
ଜୟ ମା ଗାୟତ୍ରୀ। ମୋ ନାଁ ହେଉଛି ଗାୟତ୍ରୀ ଦାସ। ମୁଁ 15ତମ ବାର୍ଷିକ ଉତ୍ସବ ଗାୟତ୍ରୀ। ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତ ଗାୟତ୍ରୀ ପରିବାର ମଙ୍ଗଳ ହେଉ। ଗାୟତ୍ରୀ ମାଙ୍କର କୃପା ସମସ୍ତଙ୍କ ଉପରେ ରହୁ। 15ତମ ପଞ୍ଚକୁଣ୍ଡୀୟ ଯଜ୍ଞ ସଫଳ ହେଉ, ଏତିକି ମା ଗାୟତ୍ରୀଙ୍କ ପାଖରେ ମୋର କାମନା ରହିଛି। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ଆୟୋଜିତ ଉତ୍ସବରେ ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଗାୟତ୍ରୀ ମାତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଏଥିସହିତ ସମାଜର କଲ୍ୟାଣ ପାଇଁ ଧର୍ମଝଣ୍ଡା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇଥିଲା।
ମାଆଙ୍କର ଆଜି 15 ବର୍ଷ ହେଇଗଲା, ପୁରିଗଲା। ଆଜି କଳସ ଶୋଭାଯାତ୍ରା ଅଛି। ବହୁତ ସଂଖ୍ୟାରେ ଆଜି ସବୁ ଆମର ଭାଇ ଭଉଣୀମାନେ ସମସ୍ତେ ଆମେ ସହଯୋଗ କରିଛନ୍ତି। ଆମର ଏତେ ସୁନ୍ଦର ଲାଗୁଛି, ଯେମିତି ଆମେ କୁଆଡ଼େ ହଜି ଯାଇଛୁ ତାଙ୍କ ମାୟାରେ, ତାଙ୍କ ମୋହରେ, ଗୁରୁଦେବଙ୍କ ମାୟା ମୋହରେ ଆମେ ଏମିତି ମଜି ଯାଇଛୁ। ଆଜି ଆମେ ନିଜକୁ ବି ଜାଣିପାରୁନୁ ଆମ ଦେହ ଆମ ଅଛି କି ନାହିଁ, ଆମ ମନର ପ୍ରାଣଟା ଅଛି କି ନାହିଁ ଆମ ଦେହରେ। ସମସ୍ତଙ୍କୁ ମୋର ନିବେଦନ, ଯେମିତି ଏ କାର୍ଯ୍ୟ ଯେମିତି ସଫଳ ହେଉ, ଆର ବର୍ଷ ୟାଠାରୁ ଆହୁରି ଭଲ ହେଉ, କଳସ ଶୋଭାଯାତ୍ରା ଆହୁରି ବଢ଼ିଆ ହେଉ। ଆମ ପରିଜନମାନେ ବି ସବୁବେଳେ ଭଲରେ ଥାଆନ୍ତୁ। ମାଆଙ୍କର ଆଶୀର୍ବାଦରୁ ସମସ୍ତଙ୍କୁ, ତାଙ୍କ ମାଆଙ୍କର କୃପା ସମସ୍ତଙ୍କର ଢାଳି ହେଇଯାଉ। ସମସ୍ତଙ୍କୁ, ପୁରା ଭାରତ ବର୍ଷର ସମସ୍ତେ ହସ ଖୁସିରେ ରୁହନ୍ତୁ, ଏତିକି ମୋର। କାଲି ବି ଯଜ୍ଞ ଅଛି, ପଞ୍ଚଖଣ୍ଡିଆ ଯଜ୍ଞ ଅଛି। ଆମ ଯଜ୍ଞର ସମସ୍ତଙ୍କୁ ନିବେଦନ, ଆସିକି ଯେମିତି ଆହୁତି ପୂର୍ଣ୍ଣାହୁତି ଦିଅନ୍ତୁ ଆଉ ପ୍ରସାଦ ସେବନ ମଧ୍ୟ କରିବେ। ଭଲରେ ବି ଆମର ଯେମିତି ଉଦଯାପନ ଦିବସଟା ଯେମିତି ଭଲରେ ଭଲରେ ହେଉ, ସେଥିପାଇଁ ମା ଆଉ ଗୁରୁଦେବଙ୍କ ପାଖରେ ମୋର ନିବେଦନ, ସମସ୍ତଙ୍କୁ ଭଲ।
ସେପଟେ ସମଗ୍ର ବଡ଼ବିଲବାସୀ ସମେତ ଗାୟତ୍ରୀ ପରିବାରର ଶହ ଶହ ଯୁବକ ଯୁବତୀମାନେ ଗାୟତ୍ରୀ ମନ୍ତ୍ର, ଭଜନ ଏବଂ ଗୀତ ସହିତ କଳସ ଯାତ୍ରା ଆରମ୍ଭ କରିଥିଲେ। ଆଉ 500ରୁ ଉର୍ଦ୍ଧ୍ୱ ଯୁବତୀମାନେ କଳସ ଧରି ନଦୀ ଅଭିମୁଖେ ଯାତ୍ରା କରିଥିଲେ ଏବଂ ନଦୀରୁ ଜଳ ଆଣିବା ପରେ ମନ୍ଦିର ସମ୍ମୁଖରେ ଥିବା ଯଜ୍ଞ ମଣ୍ଡପରେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବିଶ୍ୱଶାନ୍ତି ପାଇଁ ହୋମଯଜ୍ଞ ଆରମ୍ଭ ହୋଇଥିଲା। ତେବେ ବୈଦିକ ମନ୍ତ୍ର ଉଚ୍ଚାରଣ ଏବଂ ନାମ ସଂକୀର୍ତ୍ତନ ଦ୍ୱାରା ଚତୁର୍ଦିଗରେ ଐଶ୍ୱରିକ ଓ ଆଧ୍ୟାତ୍ମିକ ଭାବନା ସଞ୍ଚାରିତ ହୋଇଥିଲା। ଆଉ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କ ଆଶିଷ ଭିକ୍ଷା କରିଥିଲେ।
ବେଦମାତା ଗାୟତ୍ରୀ ଶକ୍ତିପୀଠ କଳିଙ୍ଗନଗରର ମୁଖ୍ୟ ଟ୍ରଷ୍ଟି ମୁଁ ଶ୍ରୀ ସୁବଳ କୁମାର ସାହୁ। ଆଜି ଏହି ବେଦମାତା ଗାୟତ୍ରୀ ଶକ୍ତିପୀଠର 15ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମେ 2 ଦିନ ଧରି ଆମର କାର୍ଯ୍ୟକ୍ରମ ରଖିଛୁ। ପ୍ରଥମ ଦିନ କଳସ ଶୋଭାଯାତ୍ରା, ସନ୍ଧ୍ୟାବେଳେ ପ୍ରବଚନ ଏବଂ ସଙ୍ଗୀତର କାର୍ଯ୍ୟକ୍ରମ ରହିଛି। କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏଇ ଯେଉଁ 15 ବର୍ଷ ଧରି ବହୁତ ଉତ୍ଥାନ ପତନ ମଧ୍ୟ ଦେଇକି ଯେଉଁ ଏ ଶକ୍ତିପୀଠ ଗତି କରୁଛି, ଏହାର କଳେବର ଯେମିତି ଭାବରେ ଆଗକୁ ଆମେ ଅଧିକା ବିସ୍ତାର କରିବା ପାଇଁ ଚାହୁଁଥିଲୁ, ସେଥିରୁ ଟିକେ କମିଯାଇଛି। କାହିଁକିନା IDC company ବନ୍ଦ ହେଇଯାଇଛି ଏବଂ OMC company ଏଇ ତାକୁ ନେବା ପରେ ଏଥିରେ ଲୋକ ସଂଖ୍ୟା ବହୁତ କମିଯାଇଛନ୍ତି। ତଥାପି ମା ଗାୟତ୍ରୀଙ୍କର କୃପାରୁ ଏଠାରେ ପ୍ରବଳ ଲୋକ ସମାଗମ ହେଉଛନ୍ତି। ବର୍ତ୍ତମାନ ଶତାଧିକ ଲୋକ, ମା ଭଉଣୀମାନେ ସବୁ କଳସକୁ ମୁଣ୍ଡରେ ଧରି ଯାଇଛନ୍ତି ନଦୀକୁ। ସେଇଠାରୁ କଳସକୁ ଧରିକି ଆସିବେ। ଏଇଠାରେ କଳସକୁ ପୂଜନ କରାଯିବ, ବରୁଣ ଦେବତାଙ୍କୁ ଆବାହନ କରି ପୂଜନ କରାଯିବ। ତାପରେ ଆମର କଳସ ଶୋଭାଯାତ୍ରା ସମ୍ପନ୍ନ ହେବ। ତାପରେ ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କ ପାଇଁ ପ୍ରସାଦର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆଉ ଆସନ୍ତାକାଲି ଯେଉଁ ଦ୍ୱିତୀୟ ଦିବସ ଏବଂ ପୂର୍ଣ୍ଣାହୁତି ଦିବସ, ପୂର୍ଣ୍ଣାହୁତି ଆମର ଗୋଟିଏ ସମୟରେ ଗୋଟାଏ ବେଳେ, ଦିନ ଗୋଟାଏ ବେଳେ ସମ୍ପନ୍ନ ହେବ। ସେଇଥିରେ ପ୍ରାୟ ଆମେ ଆଶା କରୁଛୁ 3000ରୁ 5000 ଲୋକ ନିଶ୍ଚିତ ଭାବରେ କାଲି ଉପସ୍ଥିତ ହେବେ। ତାଙ୍କ ପାଇଁ ଆମେ ପ୍ରସାଦର ମଧ୍ୟ ବନ୍ଦୋବସ୍ତ କରିଛୁ। ଏଇଠାରେ ବିଭିନ୍ନ ପ୍ରକାର ସଂସ୍କାର ଯଥା ମୁଣ୍ଡନ, ବିଦ୍ୟାରମ୍ଭ, ପୁଂସବନ, ଗର୍ଭ ସଂସ୍କାର, ଦୀକ୍ଷା ସଂସ୍କାର, ଏଇଭଳି ବିଭିନ୍ନ ସଂସ୍କାର ସବୁ ନିଃଶୁଳ୍କ ଭାବରେ କରାଯିବା ପାଇଁ ଆମର କମିଟି ତରଫରୁ ବନ୍ଦୋବସ୍ତ କରାଯାଇଛି।
ବିଭିନ୍ନ ସ୍ଥାନରୁ, ଆମର ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭାଇମାନେ ଆସିଛନ୍ତି। ଆମର ଟୋଲି ଭାଇ ଆସିଛନ୍ତି ତାଙ୍କର ଟିମ୍ ସହିତ, କଳାହାଣ୍ଡିରୁ ଆସିଛନ୍ତି ସେମାନେ। ଆଉ ଆମର ଜିଲ୍ଲାର ଗାୟତ୍ରୀ ସଂଗଠନର ବିଭିନ୍ନ ଜାଗାରୁ ସବୁ ଭାଇ ଭଉଣୀମାନେ ଆସିକି ଏଥିରେ ସହଯୋଗ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏଇଠିକାର ଲୋକାଲ ଅଧିବାସୀ ତଥା ଆମର ଗାୟତ୍ରୀ ପରିବାରର ପରିଜନ ଏବଂ ଏଠିକାର ବିଭିନ୍ନ ପ୍ରକାରର ସବୁ ବଣିକ ସଂଘ ସମସ୍ତଙ୍କର ସହଯୋଗ ସହାନୁଭୂତି ଦ୍ୱାରା ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ମଣ୍ଡିତ ହେବ ବୋଲି ଆମେ ଆଶା କରୁଛୁ। ଆଉ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ମଙ୍ଗଳମୟ ଜୀବନ କାମନା କରୁଛି। ଭଗବାନ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଖରେ ରଖିବେ, ଶାନ୍ତିରେ ରଖିବେ, ଏହି କାମନା କରି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।